କଳାରେ କୁଶଳ ଆମରି ଉତ୍କଳ, ସଙ୍ଗୀତରେ ମହିୟାନ, ସେମାନେ କୁହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ। ଓଡ଼ିଶାର ଲୋକକଳା ତାର ନିଚ୍ଛକ ସଂସ୍କୃତିର ଏକ ପରିଚୟ। ଜନଜୀବନର ଉଚ୍ଚାରଣ ଓ ଆଚରଣକୁ ନେଇ ଏ ଲୋକକଳାର ବିଭବ ଅନନ୍ୟ ହୋଇ ଆସିଛି। ଓଡ଼ିଆ ଭାଷାର ପ୍ରାଚୀନତା ଓ ଗରିମାର ଗୋଟିଏ ଗୋଟିଏ ବଳିଷ୍ଠ ଅଙ୍ଗ ହିଁ ଏହି ଭାଷାର ଢଗଢମାଳି। ଢଗଢମାଳିର ପୃଷ୍ଠଭୂମି ଓଡ଼ିଆ ଭାଷାର ପାରମ୍ପରିକତା ଓ ପ୍ରାଚୀନତାକୁ ସ୍ପଷ୍ଟ କରି ତାକୁ ଶାସ୍ତ୍ରୀୟ ଭାଷା ମାନ୍ୟତାରେ ଗରିମାମୟ କରିଛି। ସଭ୍ୟତାର ବିକାଶ ହୋଇଛି ସତ୍ୟ, ପ୍ରଯୁକ୍ତି ବିଦ୍ୟାର ଶିଖରରେ ଆମେ ପହଞ୍ଚିଛେ ଏକଥା ବି ସତ। ତେବେ ଆମ ଦିନଚର୍ଯ୍ୟା ଓ କଥୋପକଥନରେ ଢଗଢମାଳିର ପ୍ରୟୋଗ ଓ ପ୍ରଭାବରୁ ଆମେ ମୁକ୍ତ ହୋଇପାରିନେ। ଏବେ ବି ଘରର ମା ମାଉସୀ, ଗାଁର ପୁରୁଖା ମଣିଷଙ୍କ ତୁଣ୍ଡରେ ଢଗଢମାଳି ଠିକ୍ ସମୟରେ ଠିକ୍ ଜାଗାରେ ଉତୁରି ଆସେ। ସହଜ ସରଳ ଶବ୍ଦ ବିନ୍ୟାସ ଭିତରେ ପଦପାତ ଓ ଭିନ୍ନ ଇଙ୍ଗିତକୁ ନେଇ ଢଗଢମାଳି ମନକୁ ଛୁଇଁଯାଏ, ହୃଦୟକୁ ଆଚ୍ଛନ୍ନ କରିବସେ। ଢଗଢମାଳିର ସର୍ବକାଳୀନ ସତ୍ୟତା, ସାର୍ବଜନୀନତା ଓ ଚେତନାକୁ ଚହଲାଇ ଦେବାର ପ୍ରବଣତା ତାକୁ ଏଯାବତ୍ ଆମ ଭାଷା ସାହିତ୍ୟରେ ବଞ୍ଚାଇ ରଖିଛି। ମାଟି ଓ ମାର ଭାଷା ମାତୃଭାଷାର ଅମୂଲ୍ୟ ସମ୍ପଦ ହୋଇ ଆମ ଢଗଢମାଳି ଆମ ଭାଷା, ଭାବ ଓ ଆବେଗର ନିଚ୍ଛକ ଅନୁଭବକୁ ତୋଳି ଧରିଛି। ଏହି ଢଗଢମାଳି ଆମ ଭାଷା ଓ ସଂସ୍କୃତିର ପାତାଳ ଭେଦୀ ଭିତ୍ତିକୁ ସୂଚିତ କରି ଆସିଛି। ସେଥିପାଇଁ ସମୟର ଆବର୍ତ୍ତନରେ ସେଗୁଡ଼ିକ ଅଲୋଡ଼ା କି ଅପାଙ୍କ୍ତେୟ ହୋଇନାହାନ୍ତି, ବରଂ ଆମ ମନପ୍ରାଣ ଚେତନା ଦେଇ ଉତୁରି ଆସି ଏକ ନାନ୍ଦନିକ ତୃପ୍ତିପୁଲକ ଦେଇଛନ୍ତି ସେଇ ଢଗଢମାଳି। ଆମ ଭାଷାର ଗୌରବ ଓ ମର୍ଯ୍ୟାଦାକୁ ଢଗଢମାଳି ଯେତିକି ପ୍ରକାଶ କରିଛି, ତାର ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟକୁ ସେତିକି ବି ଲୋକାଭିମୁଖୀ କରିଛି। ଆମ କାବ୍ୟ, କବିତା, ଗଳ୍ପ, ଉପନ୍ୟାସରେ ତାର ପ୍ରୟୋଗ ଆମ ସାହିତ୍ୟକୁ ଆତ୍ମୀୟତାର ପରଶ ଦେଇଛି ଆଉ ଚରିତ୍ରମାନଙ୍କୁ କରିଛି ମାଟି ମନସ୍କ। ସେହି ଆତ୍ମୀୟତାର ସ୍ପର୍ଶରେ, ମାଟି ମନସ୍କତାର ଅଭିଲକ୍ଷ୍ୟରେ ଆମ ଢଗଢମାଳିକୁ ନେଇ ଆମ ଲୋକଗୀତ ମାଧ୍ୟମରେ ଆସନ୍ତୁ ନିଚ୍ଛକ ଓଡ଼ିଆ ଭାଷା ସାହିତ୍ୟର ପ୍ରବହମାନ ଧାରାରେ ସାରସ୍ୱତ ସ୍ନାନ କରିବା।
କାଟିଲି କୋଶଳା ଶାଗରେ ନାଗର, କାଟିଲି କୋଶଳା ଶାଗ, ଆରେ କାଟିଲି କୋଶଳା ଶାଗ, ଶାଗ ଧୋଇ ଗଲି ମାଠିଆ ଭାଙ୍ଗିଲି, ଶାଶୁ କରିଛନ୍ତି ରାଗ, ମୋ ଶାଶୁ କରିଛନ୍ତି ରାଗ। ବାପ ଘର ଯାଇଥିଲେ ରେ ନାଗର, କାହିଁର ସର ସର, ତୋ ମା ଗଞ୍ଜଣା କେତେ ସହିଥାନ୍ତି, ଚାଲିଗଲି ବାପ ଘର, ମୁଁ ଚାଲିଗଲି ବାପ ଘର।
ଧରମ ଭାଇର ଡାକରାରେ ତୁ ହିଁ ଚାଲିଗଲୁ ବାପ ଘର, ତୁ ହିଁ ଚାଲିଗଲୁ ବାପ ଘର। ପାପର ସମ୍ପର୍କ ଅଛି କି ତାଠାରେ? ଧରମକୁ ଆଖି ଠାର, ମିଛେ ଧରମକୁ ଆଖି ଠାର। ଆଲୋ ପାଖରେ ବସିଲୁ କେତେ ଗେଲ ହେଲୁ, ଲାଜ ନାହିଁ ତୋ ମୁହଁରେ। ନଟ ଭାଇଟା ତ ଏଡ଼େ ନିଜର ଲୋ, ଚାଲିଗଲୁ ତା ସାଥିରେ, ଛି ଛି ଚାଲିଗଲୁ ତା ସାଥିରେ।